ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିବା ପରେ ରତ୍ନ ସିଂହାସନରେ ବିରାଜମାନ ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଲେ ଚତୁର୍ଦ୍ଧା ବିଗ୍ରହ ଯାତ୍ରା କରିଥିବା ତିନି ରଥ ସିଂହଦ୍ୱାର ସମ୍ମୁଖରେ ରହିଥିବା ବେଳେ ଆଜିଠାରୁ ଭଙ୍ଗା ଆରମ୍ଭ ହୋଇଛି। ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଥିଲା ତିନି ରଥ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟ। ଆଜିଠାରୁ ତିନି ରଥ ଭଙ୍ଗା କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ନିୟମ ଅନୁଯାୟୀ ଆଜି ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗାଯାଉଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ତେବେ ଆଜି ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଛି ଭଙ୍ଗା କାମ। ତାପରେ ପରେ ପାରାଭାଡ଼ି ଓ ପରେ ପରେ ଦ୍ୱାର ବେଢ଼ା ଭଙ୍ଗାଯାଉଛି। ରଥଯାତ୍ରା ପରେ ରଥର ବିଭିନ୍ନ ଅଂଶ ତଥା ସାରଥୀ, ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ଓଲଟ ଶୁଆ ଆଦି କି ପରବର୍ତ୍ତୀ ବର୍ଷ ପାଇଁ ସଂରକ୍ଷିତ ରଖାଯାଉଥିବା ବେଳେ ରଥ କାଠ ଗୁଡ଼ିକୁ ଭାଙ୍ଗି ଦିଆଯାଇଥାଏ ଏବଂ ଶ୍ରୀମନ୍ଦିର ରୋଷ ଘରେ ଜାଳେଣୀ ରୂପରେ ବ୍ୟବହୃତ ହୋଇଥାଏ। ସେହିଭଳି ପ୍ରଭା ଓ ଚକ ଭଳି ଅଂଶକୁ ନିଲାମ କରାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ରଥ କାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ଉପସ୍ଥିତିରେ ପ୍ରାୟ 8 ଜଣ ଭୋଇ ସେବକ ପ୍ରଥମେ ଦେବଦଳନ ରଥ ଭାଙ୍ଗିବା ଆରମ୍ଭ କରିଛନ୍ତି। ତେବେ ଚଳିତ ଥର ରଥ ଚକ ଓ ପ୍ରଭା ଭଳି ଅଂଶକୁ ପାଇବା ପାଇଁ 1001 ଟଙ୍କା ଦେଇ ଆବେଦନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ। ଦେବଦଳନ ରଥର ଚକ ପାଇଁ 50,000, ତାଳଧ୍ୱଜ ରଥ ପାଇଁ 60,000 ଓ ନନ୍ଦିଘୋଷ ରଥ ଚକକୁ 1 ଲକ୍ଷ ଟଙ୍କା ଦେଇ ପାଇପାରିବେ ଶ୍ରଦ୍ଧାଳୁ।
ଆଜି ଆମର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମହାପ୍ରଭୁଙ୍କର ତିନି ଗୋଟି ରଥରୁ ଆମେ ମା ଦେବଦଳନ ସୁଭଦ୍ରାଙ୍କ ରଥ ଆଜି ଅନୁକୂଳ କରି ଭାଙ୍ଗୁଛୁ। ଆମେ ଆଜି ସେ ଗୋଟିଏ ରଥ 4 ଦିନ ଲାଗିବ ଭାଙ୍ଗିବା ପାଇଁ। ଆମେ 8 ଜଣ ସେବକ ଲାଗିଛୁ, ଭୋଇ ସେବକ। ତେଣୁ ଆମେ ଭୋଇ ସେବକ ହିଁ ଏ ରଥ ଭାଙ୍ଗୁ। ଏହି ପ୍ରକାର ତିନି ଗୋଟି ରଥ 15 ଦିନ, 12 ଦିନ ଖଣ୍ଡେ ଲାଗିବ ଭାଙ୍ଗିକିରି ତାକୁ ଆମେ ତଳେ ପକାଇବା ପାଇଁ। ତାପରେ ବୁହାବୁହି କାର୍ଯ୍ୟ ହେବ।
ପ୍ରଶାସନ ତରଫରୁ ଆମର ପ୍ରକ୍ରିୟା ଯେଉଁଟାକି ନିର୍ଦ୍ଦେଶ ହେଇଥାଏ ଏବଂ ନିର୍ଦ୍ଦେଶ ହେଇସାରିବା ପରେ ମୁଁ ଭୋଇ ସର୍ଦ୍ଦାର ହିସାବରେ ମା ସୁଭଦ୍ରାଙ୍କ ରଥରେ ଅନୁକୂଳ କାର୍ଯ୍ୟ କରିଥାଏ। ଅନୁକୂଳ କରିସାରିବା ପରେ ରଥ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ତ ଆମର ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଆମର ଖୋଲା ଚାଲିଛି ଏବଂ ଉପର ଭାଗରୁ ଆମେ ଖୋଲିକିରି ବଡ଼ ପୋଟଳ ଯାଏଁକି ଆମର ଖୋଲା ସରିଲାଣି। ୟା ପରେ ଆମେ ପ୍ରଭା ସିଂହାସନ ଇତ୍ୟାଦି ଖୋଲିବୁ।
ପ୍ରଥମେ ଆମେ ଦେବଦଳନ ରଥ ଭାଙ୍ଗୁଛୁ। ଏହାପରେ ବଡ଼ଠାକୁରଙ୍କ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏସବୁ ଭାଙ୍ଗି ସାରିଲା ପରେ ପ୍ରତ୍ୟେକ କାଠ ଏବଂ ଗୁଜ, ଅସୁଆରୀ, ଚକ ଏସବୁ ସ୍ଥାନାନ୍ତରିତ ହେବ ଗୁଣ୍ଡିଚା ମନ୍ଦିରକୁ। ସେଠାରେ ବର୍ତ୍ତମାନ ସୁରକ୍ଷିତ ଭାବରେ ସମସ୍ତ ଚକ, ଗୁଜ, ଅସୁଆରୀ, ପ୍ରଭା ଇତ୍ୟାଦି ରଖାଯିବ। ଯେଉଁମାନେ ନେବାକୁ ଚାହିଁବେ, ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଏକ ପତ୍ର କରିବେ। ତା ଦେହରେ ସେ 1000 ଟଙ୍କା ଦେଇକରି ଗୋଟେ ମନି ରିସିପ୍ଟ କାଟିବେ। ତାର ତାଙ୍କୁ ଗୋଟେ ଫର୍ମଟେ ମିଳିବ। ସେ ଫର୍ମରେ ସେ ଯାହା ନେବା ପାଇଁ ଚାହୁଁଥିବେ, ସେ ଫିଲ୍ଅପ୍ କରିକି ଦେବେ। ତାପରେ ତାଙ୍କୁ ଆଦେଶ ହେଲେ ସେ ତାଙ୍କୁ ପାଇବେ। ଯେତିକି ଟଙ୍କା ସେ ଦେବେ, ତାପରେ ନିର୍ଦ୍ଦେଶ କରାଗଲେ ଦିଆଯିବ।
Bureau report, NNS Odia.